ଜାନୁଅ।ରି 17ରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ହେବ ଉଦଘାଟନ। ଆଠଗଡପାଟଣା ଓ ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠକୁ ଆସିଲା ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆଧାରରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ମସିହା ଜାନୁଅ।ରି 17 ତାରିଖରେ ଏହି ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୁରୀଠାରେ ଅନୁଷ୍ଠିତ ହେବ। ଏହାର ଭବ୍ୟ ଆୟୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ଦେଶ ବାହାର, ଦେଶ ଭିତର ଓ ରାଜ୍ୟ ଭିତରର ବିଭିନ୍ନ ପ୍ରମୁଖ ଧର୍ମସ୍ଥଳୀର ମୁଖ୍ୟମାନଙ୍କୁ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ଯଦିଓ ପ୍ରତ୍ୟେକ ଜିଲ୍ଲାର ଦୁଇଟି ପ୍ରମୁଖ ଧର୍ମସ୍ଥଳୀର 2 ଜଣ ଲେଖାଏଁ ମୁଖ୍ୟଙ୍କୁ 17 ତାରିଖକୁ ଆମନ୍ତ୍ରଣ କରାଯାଉଛି, କିନ୍ତୁ ପରବର୍ତ୍ତୀ ଦିନଠାରୁ ଅନ୍ୟ ଧର୍ମସ୍ଥଳୀର ମୁଖ୍ୟମାନେ ଦର୍ଶନରେ ଆସିପାରିବେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଧର୍ମସ୍ଥଳୀର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ନିମନ୍ତ୍ରଣ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ଅବସରରେ ପୁରୀ ଶ୍ରୀମନ୍ଦିର ସେବାୟତ ଓ ଅଧିକାରୀଗଣ ଗଞ୍ଜାମ ଜିଲ୍ଲା ଗସ୍ତ କରି ନିମନ୍ତ୍ରଣ କରିଥିଲେ। ପ୍ରଥମେ ପୋଲସରା ସ୍ଥିତ ମଥୁରା ଗ୍ରାମ ନିକଟରେ ଥିବା ଦ୍ୱିତୀୟ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଓ ପରେ ପରେ କବିସୂର୍ଯ୍ୟନଗର ଆଠଗଡପାଟଣା ଗ୍ରାମରେ ଥିବା ପୁରାତନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ନିମନ୍ତ୍ରଣକାରୀମାନେ। ନିମନ୍ତ୍ରଣକାରୀମାନଙ୍କୁ ମାରଦା ମନ୍ଦିରଠାରେ ବିଧାୟକ ଶ୍ରୀକାନ୍ତ ସାହୁ ଓ ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିଭଳି ଆଠଗଡପାଟଣା ଜଗନ୍ନାଥ ମନ୍ଦିରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ବାଦ୍ୟ ବାଜଣାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, KTV.
ଆଜି ଆମେ ବହୁତ ଖୁସି ଅଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ବ୍ଲକ, ଏତେ ପଞ୍ଚାୟତ ଭିତରେ ଆଠଗଡ଼କୁ ସେ ଖୋଜିଛନ୍ତି ଏବଂ ଆଠଗଡ଼ର ମନ୍ଦିରକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଦୁଇ ଜଣକୁ ପଠେଇଛନ୍ତି ନିମନ୍ତ୍ରଣ ପତ୍ର ଦେଇ। ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଆଜି ଆଠଗଡ଼ବାସୀ ତଥା ଏଇ ଅଞ୍ଚଳର ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ରାଜା ସାହେବ ଅଛନ୍ତି, ଆମର ଏମ୍ପି ମା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ବେଗୁନିଆପଡ଼ା ଏବଂ କବିସୂର୍ଯ୍ୟନଗର ଏନ୍ଏସି ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ସବୁ ବ୍ୟକ୍ତି ବିଶେଷ ଆଜି ଏଇଠି ଉପସ୍ଥିତ ଅଛନ୍ତି। ସରପଞ୍ଚ ସମିତି ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି ଏବଂ ଏ ନିମନ୍ତ୍ରଣ ଆଜି ପ୍ରଭୁ ଜଗନ୍ନାଥଙ୍କର। ଆମେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମେ ସଦା ସର୍ବଦା ତାଙ୍କ ପାଖରେ ଋଣୀ ରହିବୁ।
ତମରି କୃପାରୁ ହେଉଛି। ଆଜି କି ଆନନ୍ଦ ଲାଗୁଛି, ତମର ଭକ୍ତମାନେ ତମରି ଅଗଣାରେ ଏକାଠି ହେଇଛନ୍ତି। ଏମିତି ଆନନ୍ଦ ଲାଗି ରହୁ, ଏଇ ଆଠଗଡ଼ବାସୀଙ୍କର ଉନ୍ନତି ହଉ, ମୁଁ ଏତିକି କାମନା କରୁଛି। ପ୍ରଭୁ, ଆପଣ ଆମକୁ ଯେଉଁ ପ୍ରତିନିଧି କରି ପଠେଇଛନ୍ତି, ଆମେ ସବୁ ଏକ ହେଇଯାଉଛୁ ଏଠି। ତେଣୁ ମୁଁ ଆପଣଙ୍କ କୃପାରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା ଥିଲା, ପୁରୀ ଯେଉଁ ଛୋଟ ଜାଗା ଥିଲା ତାକୁ ଯେତେ ବିରାଟ ଜାଗା କରିଛନ୍ତି, ସେ ସଦାସର୍ବଦା ଯୁଗପୁରୁଷ ହେଇକି ରହିବେ।